ଦିନକ ପରେ କାର୍ତ୍ତିକ ମାସ, ହୁ ହୁ ହୋଇ ବଢ଼ୁଛି ପରିବା ଦର। ପରିବା ଦର ଏତେ ମହଙ୍ଗା ହୋଇଛି ଯେ ମଧ୍ୟବିତ୍ତ ଏବଂ ଗରିବ ପରିବାରଙ୍କ ପାଇଁ ତାହା ଚିନ୍ତାର କାରଣ ପାଲଟିଛି। ତେବେ କାର୍ତ୍ତିକ ମାସରେ ହବିଷିଆଳିଙ୍କ ବ୍ରତ ଆରମ୍ଭ ହେବ। ଆଉ ଏହି ସମୟରେ ସାଧାରଣ ଜନତା ମଧ୍ୟ ଆମିଷ ବଦଳରେ ନିରାମିଷକୁ ଆପଣାଇଥାନ୍ତି। କିନ୍ତୁ ଆରମ୍ଭରୁ ଏଭଳି ଦରବୃଦ୍ଧି ସମସ୍ତଙ୍କ ଚିନ୍ତାର କାରଣ ପାଲଟିଛି। ସବୁ ପରିବା ପ୍ରାୟ କିଲୋ ପିଛା 80 ଟଙ୍କା ଉପରେ। ଟମାଟୋ କିଲୋ 100କୁ ଫୁଲକୋବି 120 ଟଙ୍କା। ପରିବା ବଜାରକୁ ଆସିଲେ ଲୋକଙ୍କ ପକେଟ ଖାଲି ହୋଇଯାଉଥିବା ବେଳେ ବ୍ୟାଗ କିନ୍ତୁ ଭର୍ତ୍ତି ହୁଏ ନାହିଁ। ପୂର୍ବରୁ ଲୋକମାନେ ବଜାରକୁ ଆସି କିଲେ କିମ୍ବା ଅଧ କିଲେ ଲେଖାଏଁ ପରିବା କିଣୁଥିଲେ। ହେଲେ ଏବେ 250 ପରିବା ନେବାକୁ ମଧ୍ୟ ସେମାନେ ଚିନ୍ତାରେ ପଡ଼ିଯାଉଛନ୍ତି। କେବଳ ପରିବା ଦର ନୁହେଁ, ଆଳୁ ପିଆଜ ଦର ବି ଏବେ ଆକାଶ ଛୁଆଁ ହୋଇଛି। ତେଣୁ ଏଭଳି ଦରବୃଦ୍ଧିକୁ ନେଇ ଖାଉଟିଙ୍କ ମଧ୍ୟରେ ଏବେ ଅସନ୍ତୋଷ ବଢ଼ିବାରେ ଲାଗିଛି।